ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଯେହେତୁ ରବିବାର, ବାପା ଆଣିଛନ୍ତି ଯାଇକି ମାଛ। ଯାଉଛି ମାଛ ଧୋଇବି ଆଉ ତରକାରୀ ହେବ। ଚାଲନ୍ତୁ, ଏଇଖିଣା ବର୍ଷା ତ ଜୋର ଆଇଲାଣି, କାରଣ ବର୍ଷା ଆମକୁ ଏତେ ଭଲ ପାଇଯାଇଛି ଯେ ଛାଡ଼ିକି ଯାଉନି। ବର୍ଷା ହେଲାଣି। ଆମର ତ ଏଠି ଭାତ ବସିଗଲାଣି। ନାନା ଭାତ ବସି ସାରିଲେ ମୁଁ ଯାଉଛି ମାଛ ଧୋଇବି, ତାପରେ ମାଛ ଭଜା। ଆଗେ ଦୁଇଟା ପଖାଳ ଖିଆ ହେବ। ଚାଲନ୍ତୁ ଯିବା ମାଛ ଧୋଇବା। ମାଛ ଭଜା ହେଉଛି। ଟିକେ ହଇରାଣ କରୁଛି ତାକୁ, ପାଚିଆରେ ଆଜି ପୁରେଇ ପାଚିଆ ସହିତ ଚାଲି ଚାଲିକା ଗଲାଣି। କିଟି ସେ କିନ୍ତୁ ହଉଛି। ଆଉ ମାଛ ଖାଇବାକୁ ଦୁଷ୍ଟ ହବୁ, ଚାଲି ଚାଲିକା ପଳେଇଲାଣି ସେ ମୁଣ୍ଡ। ଖାଇଲୁ, ବାହାର ବାହାର। ଆଉ ଦୁଷ୍ଟ ହବୁ, ଫେର ପାଚିଆ ଭିତରେ ପୁରେଇ ଦେବି ତୋତେ। ସେଇଠି ବ, ସେଇଠି ବ, ସେଇଠି ବ, ସେଇଠି ବ।
ହଁ, ସକାଳୁ ଆହୁରି ଡ୍ୟୁଟି କର। ସକାଳୁ ଉଠିକି ଦିଅ, ଚା ଦିଅ, ଛୁଟି ଦିଅ, ଲୋକ କେତେ ଧରିଲାଣି। ଖାଉନି।
ନା ନା, ତମେ ଖାଇବନି? ଖାଇବ, ଖାଇବ, ଖାଇବ। ନ ଖାଇବ, ମୁଁ ଆଳୁ ଭଜା ଖାଇବି। ମୁଁ ନିଜେ କରି ଖାଇବାକୁ ଦେଇଦେବି। ଆଜ୍ଞା। ହଁ। ସେ କଣ ଅଛି? ଆଉ ତୁ କୁଆଡ଼େ ଯାଇଛି ବା? ମୁଁ ତାକୁ କହିଥିଲି ସେତେବେଳେ ମୁଁ କରିଥାନ୍ତା। ଆପଣମାନଙ୍କୁ ବର୍ଷା ଦେଖିଲେ ମୋତେ ସତ କଥା ବର୍ଷା ଦେଖିଲେ ଟିକେ ଓଦା ହେବା ବହୁତ ବଢ଼ିଆ ଲାଗେ। ଆଉ ସକାଳୁ ତ ପୁରା ଓଦା ହେଇଗଲିଣି, ଗୋଟେ ଲୁଗା ଚେଞ୍ଜ ହେଇସାରିଲାଣି, ପୁରା ଆଉ ଗୋଟେ ଲୁଗା ଓଦା ହେଇ ସବୁ କାମ କରିବାକୁ ପଡ଼ୁଛି।
ଏତିକି ଭାତ।